Welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା ହେଉଛି ବ୍ରହ୍ମପୁରରେ। ଆଉ ଆମେ ଏବେ ବାହାରିଲୁ, ଆଉ ଆମେ ଏବେ ବୁଲି ବାହାରିଲୁ ତାରାତାରିଣୀ। ଆଉ ଗଲା ପରେ ଆପଣମାନଙ୍କୁ ଦେଖାମି। Let's go ତାରାତାରିଣୀ। ଦେଖ, ଏବେ ଆମେ ରୁମ୍ ଚେକ୍ ଆଉଟ୍ କରୁଛୁ ଆଉ ବାହାରି ସାରିଲୁନ। ଏବେ ବାହାରିଲୁ ଆମେ ତାରାତାରିଣୀ। ଆଉ ସବୁ ଏବେ ମାନେ ସମସ୍ତେ ବାହାରକୁ ଗଲେନ।
ଏ ଯୋଉ
ଖାଇଦିଅ ଟିକେ ଆସ। ଏ କଣଟା ଗୋଟେ ଖାଇଦିଅ।
ଦେଖ, ଆମେ ଇନୋଭା ଗାଡ଼ିଟେ କରିଛୁ ଆଉ ବୁଲି ଯିବାର ଲାଗି ବାହାରିଛୁ। ଏ ଗାଡ଼ିଟା ଆମର। ଏବେ ଆମେ ରେଡି ହେଲୁଣି। ଏ ଦେଖ, ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ତାରାତାରିଣୀ।
ଇଏ ମତେ ଖରାପ ହେବା।
ଇଏ ହେଉଛନ୍ତି ଆମର ଛୋଟା ମ୍ୟାଡ଼ାମ ଆଉ ବଡ଼ ଏଇଟା ମିଡ଼ିୟମ ବାଲା, ସେପଟେ ମମି ଆଉ ବି ମାନେ ଚୁଟକୁ ମୁଟକୁ ଅଛନ୍ତି ତିନିଟା।
ଏ ଗୋଲି ଇଆଡ଼କେ ଆସିବୁ କେଁ? ମଝି
ଆଉ ଏଠି ଗୋଟେ ଅଛନ୍ତି ମ୍ୟାଡ଼ାମ।
ଖରା ହଉଛି ଯେ। ଖାଇଲୁ କନ୍ଦା, ଖାଇଲୁ କନ୍ଦା।
ଆମେ ଏବେ ଆସିକି ତାରାତାରିଣୀ ପହଞ୍ଚିଗଲୁ। ଆଉ ରୋପୱେରେ କରିବି କହୁଥିଲୁ, ରୋପୱେରେ ପୁରା ମାନେ ଏତେ ଭିଡ଼, ପୁରା 2 ଘଣ୍ଟା ଲାଗିବା। ଆଉ ଏମିତି ବି ମନ୍ଦିର ବନ୍ଦ ହେଇଯିବା। ମାନେ ଯାସୁ ଗଲାବେଳେ ଏବେ ବସ୍ରେ ଯାଉଛେ, ଆଉ କାର୍ ତ ନେଇକି ଆସିଥିଲୁ, କାର୍ ନାଇଁ ଯିବାର, ବସ୍ ଯାଉଛେ, ବସ୍ରେ ଯିମୁ। ଆସିଲା ବେଲେ ଯଦି ମାନେ ସୁବିଧା ହେବା ବେଲେ ଆସିଲା ବେଲେ ଆସ୍ମୁ। ଏ ଦେଖ, ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଲୁ ନା। ଇଏ ମିହିର ବାବୁ, ହଁ ମିହିର ବାବୁ, ଇଏ ଆମର ଖଡୁସ ଅନେଗା। ଇଏ ସିଢ଼ିରେ ଚଢ଼ିକି ଯିବେ, ମାନେ 1000ଟା ସିଢ଼ି ଚାଲିକି ଯିବେ। ଆଉ ଆମେ ପଲେଇବୁ ବସ୍ରେ। ଆଉ ଖରା ତ ପୁରା ପ୍ରବଳ ହଉଛେ। ଏ ଦେଖ, ଏଇଟା ଏଣ୍ଟ୍ରି କରମୁ। ଆଉ ବହୁତ ମାନେ ପୁରା ଭିଡ଼ ଅଛି ଏଇଠି। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସଟା। ଏ ଦେଖ, ରାଜା ବେଟାର ଦେହ ଭଲ ନାହିଁ, ଇଏ ବସିକି ଆଇସ୍କ୍ରିମ ଖାଉଛି। ଆଉ ପୁରା ଲୋକ ଦେଖ କେତେ ଭିଡ଼, ମାନେ ବସ୍ର ଲାଗି ୱେଟ୍ କରିଛନ୍, ପୁରା ବହୁତ ଭିଡ଼ ଅଛନ୍। ମାନେ ଦେଖ, ପୁରା 5ଟା ବସ୍ର ଲୋକ ପୁରା ଅଛନ୍। ଆଉ କେତେଟା ବସ୍ ଆସବା କି ଯେ ୱେଟ୍ କରିବାକୁ ପଡବା। ଆଉ ମିହିର ବାବୁ ଆଉ ଆମର ରୋଶନ ବାବୁ ସେମାନେ ସିଢ଼ିରେ ଚଢ଼ିକି ଗଲେ। ଏଇଟା ତାର ଏଣ୍ଟ୍ରାନ୍ସଟା। ଏଇଟା ତାରାତାରିଣୀ ମନ୍ଦିର ଉପରକେ ଯାଉଛୁ ଆଉ ବସ୍ରେ ରହୁଛନ୍ତି ପ୍ରବଳ ଭିଡ଼। ଆଉ ଦେଖ, ଏଇଟା ପୁରା ପାହାଡ଼ ପାହାଡ଼ ସବୁ। ଇଏ ଆମର ଚୁଟକୁ ମୁଟକୁ, ଇଏ ଆମ ଏଠି ଠିଆ ହେଇଛନ୍ତି। ଦେଖୁନ୍, ମାନେ ଉପରୁ ତଲର ପୁରା ନଜାରାଟା ପୁରା କେତେ ସୁନ୍ଦର ଦୃଶ୍ୟ। ଆଉ ସବୁ ପୁରା ଧୂଆଁ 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 ଦେଖାଯାଉଛେ। ଦେଖ, ଏବେ ଆସିକି ଆମେ ତାରାତାରିଣୀ ପହଞ୍ଚିଗଲୁ। ଆଉ ବସ୍ ତ ପୁରା ଯୋଉ ଭିଡ଼ ବାବାରେ। ଆଉ ଦେଖିବା ଚାଲ ମନ୍ଦିର, let's go ତାରାତାରିଣୀ ମନ୍ଦିର। ଏ ଦେଖ, ଏଇଟା ମନ୍ଦିର, ପୁରା କେତେ ବଡ ମନ୍ଦିର। ଆଉ ଇଆଡେ ସବୁ ଅଛି। ଏ ଦେଖ, ମାନେ କି ମନୋହର ଦୃଶ୍ୟ। ଆମେ ଉପରୁ ତଳକୁ ଦେଖିବା ତଲର ନଜାରାଟା। ଆଉ ଇଏ ହଉଛନ୍ତି ମୋର ରାଜା ବେଟା, ନାଇଁ ତ ନା, ଇଏ ଖାଲି କାଖେଇ ହେବେ, ମାମା ମତେ ଖାଲି କାଖେଇ କର, କାଖେଇ କର। ସେପଟୁ ମାନେ ଉପରୁ ପୁରା ତଲ ପୁରା ଧୂଆଁ ଧୂଆଁ, ଯୋଉ ଧୂଆଁ ଧୂଆଁ ଯୋଉ ଗୀତଟା ଅଛି ସେମିତି ଭଳିଆ। ଓହ, କି ସୁନ୍ଦରମୟ। ଦେଖ, ଉପରୁ ପୁରା ତଲର ନଜାରା ବହୁତ ହି ସୁନ୍ଦର ହେଇଛି।
ସୁଟିଂ କରିଦେ ଆମକେ, ଦେଖି ସୁଟିଂ କରିଦେ ଆମକେ। ରଖ।
ଦେଖ, ପୁରା ସବୁ ପୁରା ଧୂଆଁ ଧୂଆଁ।
କାଲି କେନ୍ତା କରୁଥିଲ ସେ?
ସେପଟେ କାଣା ଅଛନ୍ତି ଦେଖିମା ଚାଲ।
କାଁ ହେଲା ନାଇଁ ଖେଲୁ ଇନୁ ଟିକେ ବୁଲାବୁଲି ନାଇଁ।
ହଜବେଣ୍ଡ ବାବୁ ଆଉ ଇଏ ଅଛନ୍ତି ଆମର ଦାସ ବାବୁ। ଏ ଦେଖ, ହଜବେଣ୍ଡ ବାବୁ ଇଏ ସିଢି ଚଘିକି ଆସିଲେ।
ମା କାହିଁ ଗଲା ରେ?
ଆଉ ତାର ଅନୁଭୂତିଟା ଟିକେ କହିଲ, କେମିତି ଲାଗିଲା ସିଢି ଚଘିକି ଆସିଲ?
1008 ସିଢି, ବାପରେ!
ଆଉ ଆସିଲା ବେଲେ କଣ କି ମାନେ ଇଏ ଫେକ୍ ଫେକେଇ ଯାଉଛ ନା?
ଏ ପାଣି ନାହିଁ କି ସେପଟେ?
ସେପଟେ ପେନକୁଲ ଅଛି ନା?
ହାର୍ଟ ବିଟ୍ ବଢିଗଲା।
ସେ କହିଲେ କି ମୁଁ ଯିବି ସିଢି ଚାଲିକି ନା।
ଆଉ
ସିଢି ଚାଲିକି ଆସିଛ ବେଲେ ଭଗବାନଙ୍କୁ ମାଗିଲ ତ? କଣ ମାଗିଲ?
ହଁ, ହେଲା।
ହଉ ହଜବେଣ୍ଡ ବାବୁ,
ଭଗବାନଙ୍କୁ ଗଲେ ମାଗିବି ନା। ଏଇଟା ଏମ ନାହିଁ।
ଘରେ ଶାନ୍ତିଟା ବନେଇ ରଖୁ ବୋଲିବ ନା ଆଜ୍ଞା?
ଏଇଟା ଏଇଠି ଅଛି। ମୁଣ୍ଡ ଖରାପ ଯାହାର ହେଇଛି ତା ମୁଣ୍ଡ ଠିକ କରିଦିଅ।
ହଁ, ଦୁଇ ଜଣ ଭିତରୁ ଯାହା ଜଣେ କଲେ ତ ହେବ, ତମର କଲେ ତ ହେବ।
ଆଉ ତମେ କଣ ପାଣି ଦେବାକୁ ଯିବ?
ଏଠି ମୁଣ୍ଡ ନୁହେଁବାକୁ ହେଇଛନ୍ତି, ତୁମେ ମୁଣ୍ଡ ଟେକେଇଲେ ହେବ କେମିତି?
ତମେ ପାଣି ଦେବାକୁ ଯିବ କି ତମେ?
ଏ ଦେଖ, ଏଇଟା ଇନ ମାନେ ଏଇଟା ଫଟୋ ଉଠାବାର ଲାଗି ବହୁତ ସୁନ୍ଦର। ମାନେ ଦେଖ, ଏଇଟା ତା ଖମ୍ବା ଗୁଡାକ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଏଠି ଠାକୁରାଣୀ ଦେବୀ ଅଛନ୍ତି। ଆଉ ଭିଡ଼ ତ ଅଛନ୍ତି, ଭିତରକୁ ପଶି ହେବନି। ଆଉ ଏପଟେ ଏଇଟା ଦୀପ ଜଲୁଛି, ବହୁତ ହି ଖୁବସୁରତ ଅଛି। ସେପଟେ ଗୋଟେ ରାସ୍ତା ଅଛି। ଆଉ ଏପଟେ ଏଇଟା ସବୁ ଘର ବିଲ୍ଡିଂ ଗୁଡାକ ଅଛି। ଦେଖ, ଏପଟେ ଏଟା ଠାକୁରାଣୀ ଦେବୀ ଅଛନ୍ତି। ଆଉ ଏବେ ବନ୍ଦ ହେଇଯାଇଛି ମନ୍ଦିର 12:30ରୁ 1:30 ଯାଏ। ଆଉ ଆମେ ମାନେ ମନ୍ଦିର ଚାରିପଟେ ଟିକେ ବୁଲାବୁଲି କରିଦଉଛୁ, ଦେଖାଦୁଖି କରିଦଉଛୁ। ଆଉ ତାପରେ ଯାଇକି ମନ୍ଦିର ଯେତେବେଳେ ଖୋଲିଲା ବେଲେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଟିକେ ଦେଖିବା ମନ୍ଦିର ଚାରିପଟେ ମାନେ ସବୁ କଣ କଣ ଅଛି, ପରିଦର୍ଶନ ଟିକେ କରିବା। ଏପଟେ ଦେଖ, ଏଟା ସବୁ ମନ୍ଦିର ଗୁଡାକ, ମାନେ ତାରାତାରିଣୀ ମନ୍ଦିର। ଏଟା ଭିତରକୁ ଆମେ ଏଣ୍ଟ୍ରି କରିବା।
ଆଉ ଯାଅନି ତମେ ସେଠିକୁ।
ଏବେ ମାନେ ଭୋଗ ଲଗା ହଉଛି, ତାପରେ ଭୋଗ ଲଗାଇ ସାରିଲା ପରେ ମନ୍ଦିରଟା ଖୋଲିବ। ଏଟା ସୁନ୍ଦର ଲାଗୁଛି ସବୁ ଜାଗା ଗୁଡାକ। ଆଉ ଏଇଟା ହେଲା ଆମର ପାହାଡ଼, ପାହାଡ଼କୁ କଟା ହେଇକି ସବୁ ବସ୍ ଗୁଡାକ ଆସୁଛି। ଆଉ ଏଟା ହେଲା ବୋଧେ ଏଣ୍ଟ୍ରି। ଏବେ ତ ବନ୍ଦ ଅଛି ମନ୍ଦିର, ଖୋଲିଲା ପରେ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଇଟା ଇଏ ଭୋଗ ଧରିକି ବସିଛନ୍ତି। ଏଇଟା ହେଲା ଆମ ବାବୁ, ମୋ ଭାଇ। ଆଉ ଏଇଟା ସବୁ ଆମ ଫ୍ୟାମିଲି ମାନେ ଅଧା କୁଆଡ଼େ ଗଲେ, ଇଏ ଛୁଆମାନେ ବି କୁଆଡ଼େ ଗଲେ। ଏଇଟା ମାନେ ଏଣ୍ଟ୍ରିଟା। ଆଉ ପୁରା କେତେ ଲମ୍ବା ଲାଇନ୍ ଲାଗିଛନ୍, ପ୍ରବଳ ଲାଇନ୍। ବାବାରେ କି ଭିଡ଼! ସେ ଭିତରେ ପଛେ ଅଧା ମିନିଟ୍ ପଛେ ଦେଖା ହେବ। ଏଣ୍ଟ୍ରିର ଯୋଉ ମାନେ କବାଟଟା ଅଛି, ଦେଖ କେତେ ସୁନ୍ଦର ପୁରା କାରୁକାର୍ଯ୍ୟ ହେଇଛି ମନ୍ଦିରଟା। ଏଠି ମୋ ରାଜା ବେଟା ଠିଆ ହେଇଛନ୍ତି, ସେ ଭିତରକୁ ଯିବା ପାଇଁ କାନ୍ଦୁଛନ୍ତି, ଖାଲି ଖାଲି କାଖେଇ ହେବେ ପାଉ ହେବେ ନା ଧନ। ମନ୍ଦିରଟା ଏଟା ଦେଖ, ମାନେ କୋଣାର୍କ ମନ୍ଦିର ଯେନ୍ତା ଅଛି ହେନ୍ତା ପୁରା ଏନ୍ତେ। ଆଉ ଏଟା ଯେନ୍ ମାନେ ଆଗରୁ ମାନେ ପୂଜା କରିସାରିଲେ ସେମାନେ ପୁରା ଭୋଗ ଖାଉଛନ୍। କୋଣାର୍କ ବୋଲେ ଏନ୍ତା କାରୁକାର୍ଯ୍ୟ ହେଇଛି ସବୁ ମନ୍ଦିରଟା ପୁରା। ସିଆଡୁ ଏଟା ଅଛେ, ମମି ପୂଜା କରୁଛେ, ତାରଟା ସବୁ ମାଙ୍କଡ ଧରିକି ମାନେ ଜରି ଚିରି ଦେଲା।
ଇନ ମାଙ୍କଡ଼ ମାନେ କେତେରେ ଦେଖ, ମା ପୂଜା କରୁଛନ୍ତି। ଜୟ ମା ତାରାତାରିଣୀ। ଏ ମନ୍ଦିରରୁ ବାହାରି ଗଲୁ ନା, ଆଉ ଟାଇମ୍ ହେଇଗଲାନ 3:30। ଆଉ ଭିଡ଼ ତ ପୁରା ପ୍ରବଳ ଭିଡ଼ ଥିଲେ, ଏବେ ଟିକେ ଖାଲି ହେଇଗଲାନ। ଆଉ ଦେଖ, ଏଠି ସବୁ ପୂଜା ସାମାନ ଦୁଇ ସାଇଡ୍ରେ। ବାବାରେ, ଯିଏ ଆସିବ କ'ଣ କି ସକାଳୁ ଆସିକି ପଳେଇଲେ ଭଲ, ନୁହେଁ ତ 3ଟାରେ ଆସିବ, ବହୁତ ବଢ଼ିଆ ଆରାମସେ ଦେଖିପାରିବ। ଏଟା ହଉଛି ଟାମ୍ପରା ୱାଟର ଲେକ୍। ଆଉ ଦେଖ କେତେ ଭିଡ଼, ଆଉ ବିଲକୁଲ ବି ବୋଟିଂ ଫୋଟିଂ କିଛି ଭଲ ନାହିଁ ନା, ପୁରା ହିଁ ବେକାର ଅଛି ବୋଟିଂଟା। ଦେଖ ଇଆଡ଼େ ଏଇଟା ଦେଖ, ଏଇଟା ବୋଟିଂ ଇଆଡ଼େ ଏକଦମ ବେକାର ଆଉ ପୁରା ଖରାପ ଅଛେ, ବିଲକୁଲ ବି ଭଲ ନାଇଁନ। ଏତ୍କି ହଇରାଣ ହେଇକି ଆସିଲୁ, ମାନେ 40 କିଲୋମିଟର ଦେଇକି। ଆମର ହୀରାକୁଦ ପଛେ ପରଫେକ୍ଟ ଅଛେ। ଖାଲି ମାନେ ଗୋଟେ ଲାଗୁଛି କି ଗୋଟେ ପୋଖରୀଟେ ଅଛେ, ବନ୍ଧଟେ ଅଛେ, ଆଉ ବନ୍ଧ ଥି ମାନେ ସବୁ ଏଇଟା କରାହଉଛି ବୋଲିକି। ବିଲକୁଲ ବି ଭଲ ନାଇଁ ଲାଗ୍ବା। ଆଉ ଦେଖ, ସନ୍ଟା ବଢ଼ିଆ ଲାଗୁଛି। ସୂର୍ଯ୍ୟ ଏବେ ପୁରା ଅସ୍ତ ହଉଛନ୍। ଦେଖ, ଧୀରେ ଧୀରେ କି ସୂର୍ଯ୍ୟ ଅସ୍ତ ହେଇଯାଉଛେ। ଆଉ ଏଇଦେ ବୋଟିଂ ବି ଅଛେ। ଦେଖ, ଆମେ ରିଟର୍ନ ଆସିଲା ବେଲେ ଏଇଟା ସ୍କୁଲ ଛୁଆମାନେ ଯାଉଛନ୍, କେତେ ଲମ୍ବା ଲାଇନ୍ ଲାଗିଛେ। ଆଉ ଏବେ ଆମେ
ଗିରି ମାର୍କେଟ, ହନୁମାନ ବଜାର, ଥାନା ବଜାର।
ଦେଖ, ଏଠି ଗୋଟେ ମାନେ ଡଙ୍ଗାରେ କେମିତି ପାଣି ପଡୁଛେ ଟ୍ରାଫିକରେ। ଦେଖ, ଏବେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ଗଲୁ, ଆଉ ଟିକେ କିଛି ଖାଇଦେବୁ। ଆଉ ଖାଇସାରିଲା ପରେ ଆମେ ଟ୍ରେନ୍ ଧରିବୁ। ଆଉ ବହୁତ ବି ଟାୟାର୍ଡ ବି ଲାଗିଗଲାଣି। ସମସ୍ତେ ପୁରା ଟାୟାର୍ଡ ହେଇଗଲେଣି। ବ୍ରହ୍ମପୁରର ରେଲୱେ ଷ୍ଟେସନ ଆମେ ଏବେ ଏଣ୍ଟ୍ରି କଲୁ। ରେଲୱେ ଷ୍ଟେସନ ଭଲ ଅଛି। ଭିତରକୁ ଆମେ ଏବେ ଏଣ୍ଟ୍ରି କଲୁ। ଆମେ ବାହାରିଲୁ ଭୁବନେଶ୍ୱର। ଆଉ ବହୁତ ବି ଟାୟାର୍ଡ ବି ଲାଗିଲାଣି। ଆଉ ଟ୍ରେନ୍ ବି ଆମର ଲାଗିଲାଣି। ରଖୁଛୁ, ବାଏ ବାଏ, ଗୁଡ୍ ନାଇଟ୍।